କାଲିଠୁ ବିଧାନସଭାର ବଜେଟ୍ ଅଧିବେଶନ। ଦୁଇଟି ପର୍ଯ୍ୟାୟରେ ଦୈନିକ 5 ଘଣ୍ଟା ଚାଲିବ ଗୃହ। ସକାଳ 10ଟା 30ରୁ ଦିନ ସାଢ଼େ 1, 4ରୁ 6ଟା ପର୍ଯ୍ୟନ୍ତ ଚାଲିବ ପ୍ରଶ୍ନକାଳ ଏବଂ ଶୂନ୍ୟକାଳ। ସର୍ବଦଳୀୟ ବୈଠକରେ ନିଷ୍ପତ୍ତି, ଦେଢ଼ ଘଣ୍ଟା ମୁଲତବୀ ଆଲୋଚନା, ପେପରଲେସ୍ରେ ହେବ ସବୁ କାମ। ଅଭୟକାନ୍ତ, ଆକାଶ ପାଠକ ଏବଂ ପ୍ରଦୀପ ପାଣିଗ୍ରାହୀଙ୍କ ଜାମିନ ଆବେଦନ ମାମଲା ଆସନ୍ତା ସୋମବାର ପରବର୍ତ୍ତୀ ଶୁଣାଣି ଧାର୍ଯ୍ୟ କଲେ ହାଇକୋର୍ଟ। କ୍ରାଇମବ୍ରାଞ୍ଚ ଓ ଭିଜିଲାନ୍ସରେ ରହିଥିବା ମାମଲାର ଆଜି ହୋଇଥିଲା ଶୁଣାଣି। ବାଇଲ ପ୍ରତ୍ୟାହାର ଦାବିରେ ଏକାମ୍ର କ୍ଷେତ୍ରର ଜୋରଦାର ପ୍ରତିବାଦ। ଭୁବନେଶ୍ୱର ଏଏସ୍ଆଇ ଅଫିସ ଘେରିଲା ଲିଙ୍ଗରାଜ ସେନା। ଲିଙ୍ଗରାଜ ଟ୍ରଷ୍ଟକୁ ସ୍ମାରକପତ୍ର, ରାଜ୍ୟ ସଂସ୍କୃତି ବିଭାଗ ନିର୍ଦ୍ଦେଶକଙ୍କୁ ଦେଲେ ଦାବିପତ୍ର। ଆଗକୁ ଆହୁରି ତେଜିବ ଆନ୍ଦୋଳନ, ସେବାୟତ ଦେଲେ ଚେତାବନୀ। ଚାରି ନାବାଳକଙ୍କୁ ମାଲକାନଗିରି ଚିତ୍ରକୋଣ୍ଡା ପୁଲିସର ଥର୍ଡ ଡିଗ୍ରୀ ଘଟଣା। ନିଜ ଆଡୁ ମାମଲା ରୁଜୁ କରିଲେ ଓଡ଼ିଶା ମାନବାଧିକାର କମିଶନ। ମାର୍ଚ୍ଚ 30 ସୁଦ୍ଧା ରିପୋର୍ଟ ଦାଖଲ ପାଇଁ ଏସ୍ପିଙ୍କୁ ନିର୍ଦ୍ଦେଶ। ସେପଟେ ନାବାଳକଙ୍କ ମାଙ୍କୁ ଭେଟିଲେ ଜିଲ୍ଲା ଶିଶୁ ସୁରକ୍ଷା ଓ ଆଇନ ଅଧିକାରୀ। ମାଲକାନଗିରି ଜିଲ୍ଲା ଖଇରପୁଟ ସ୍କୁଲ ଭିତରେ ପଶିଲା ଭାଲୁ। କାନ୍ଥ ଚଢ଼ି ଗୋବିନ୍ଦପାଲି ହାଇସ୍କୁଲ ଭିତରେ ପଶିଲା। ଭାଲୁକୁ ଦେଖି ଛାତ୍ରଛାତ୍ରୀ ଓ ଶିକ୍ଷକ ଆତଙ୍କିତ। ଓଡ଼ିଶା ଜମି ଉପରେ ଆନ୍ଧ୍ରର ଲୋଲୁପ ଦୃଷ୍ଟି। କୋଟିଆ ପରେ ଚିତ୍ରକୋଣ୍ଡା ଜୁମଡ଼ାଙ୍କ ଉପରେ ନଜର। ଆଦିବାସୀଙ୍କୁ ଆସ୍ଥାଭାଜନ ହେବାକୁ ଦେଖାଉଛି ବିଭିନ୍ନ ପ୍ରଲୋଭନ। ପଞ୍ଚାୟତ ନିର୍ବାଚନରେ ସାମିଲ ପାଇଁ କରୁଛି ଚେଷ୍ଟା। ଦୁର୍ଘଟଣା ନେଉଛି ଜୀବନ। ବରଗଡ଼ ବିଜେପୁର ସ୍ୱର୍ଣ୍ଣ ଛକରେ ଭାରସାମ୍ୟ ହରାଇ ଓଲଟିଲା ବରଯାତ୍ରୀ ଗାଡ଼ି। ଦୁଇ ମୃତ, 17 ଆହତ। ବୁର୍ଲା ମେଡିକାଲରେ ଚାଲିଛି ଚିକିତ୍ସା। ସେପଟେ ବାଲିଗୁଡ଼ା ଥାନା ଲଣ୍ଡା ଗାଁରେ ଘରେ ବାଡ଼ିଗଲା କାର୍, ଜଣେ ମୃତ।